ବିଏମସି ବାବୁଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼। ଜଗାଙ୍କର ଆରୋପ, ମୋଦିଙ୍କ ପ୍ରୋଗ୍ରାମକୁ ମହିଳାଙ୍କୁ ନେବାରୁ ବିଜେଡି କର୍ପୋରେଟରଙ୍କ କଥାରେ ପଡ଼ି ସ୍ୱଚ୍ଛ ସାଥୀଙ୍କୁ କରିଥିଲେ ନିଲମ୍ବନ। ହେଲେ ରତ୍ନାକରଙ୍କ ଖଣ୍ଡନ। 14 ଜିଲ୍ଲାକୁ ବ୍ୟାପିଲା ଓଏସ୍ ଆନ୍ଦୋଳନ, ଗିରଫଦାରୀ ସଂଖ୍ୟା ହେଲା 5। ଉତ୍ତର ଓଡ଼ିଶାରେ କମିନି ବନ୍ୟା ତାଉ। ବାଲେଶ୍ୱର 30ଟି ପଞ୍ଚାୟତ ଆଜି ବି ଜଳାର୍ଣ୍ଣବ। ସବୁଠି ରିଲିଫ ଅସନ୍ତୋଷ। ରାଜସ୍ୱ ମନ୍ତ୍ରୀ କହିଲେ, ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ। ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଚୁଛି ବର୍ଷା, ଭାସିଲା କଟକ। ରଥ ଅଘଟଣ ପରେ ପୁରୀରେ ମୁଖ୍ୟମନ୍ତ୍ରୀ। ଆଗକୁ ଶୃଙ୍ଖଳିତ ଯାତ୍ରା ଓ ଦର୍ଶନ ବ୍ୟବସ୍ଥା ନେଇ ହାଇଲେଭେଲ ସମୀକ୍ଷା କଲେ ମୋହନ ମାଝୀ। ତେଣେ ସେବାୟତ ଅନଧିକୃତ ନୁହନ୍ତି କହିଲେ ଆଇନ ମନ୍ତ୍ରୀ। ମୁଖ୍ୟ ପ୍ରଶାସକ ଅପଶବ୍ଦ ବ୍ୟବହାର କରିବା ଅଭିଯୋଗକୁ ଖଣ୍ଡନ। ଏକ ଫୁଲ ଦୋ ମାଲିକର କୁପରିଣତି। ପ୍ରେମିକା ସହିତ ଫୋନରେ କଥା ହେବାରୁ ବେଷ୍ଟ ଫ୍ରେଣ୍ଡକୁ ମର୍ଡର କରି କୂଅରେ ଫିଙ୍ଗିଦେଲା ପିଲାଦିନର ସାଙ୍ଗ। 9 ଦିନ ପରେ ହତ୍ୟାକାରୀଙ୍କୁ ବାନ୍ଧିଲା କଣ୍ଟାବାଞ୍ଜି ପୋଲିସ। ସ୍କାନରରେ ପ୍ରେମିକାର ଭୂମିକା। ମାତ୍ର 3 ମିନିଟ୍ 45 ସେକେଣ୍ଡରେ ଲୁଟ୍ର ଖେଳ ଖତମ। 25 ତାରିଖ ଦିନ କେନ୍ଦୁଝର ହରିଚନ୍ଦନପୁରରେ ଗହଣା ଦୋକାନରୁ କେମିତି ବନ୍ଧୁକ ମୁନରେ ଅଳଙ୍କାର ଲୁଟିଥିଲେ ହେଲମେଟ୍ ପିନ୍ଧା ଡକାୟତ, ଆସିଲା ସିସିଟିଭି ଫୁଟେଜ। ଏଯାଏଁ ପୋଲିସ ହାତ ଖାଲି। ପୁରୁଣା ଗାଡ଼ିକୁ ତେଲ ମନା। ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। 15 ବର୍ଷ ତଳର ପେଟ୍ରୋଲ ଓ 10 ବର୍ଷ ତଳର ଡିଜେଲ ଗାଡ଼ିକୁ ତେଲ ଟାଙ୍କି ବାରଣ। ଅଟୋମେଟିକ୍ ନମ୍ବର ପ୍ଲେଟ୍ ଚିହ୍ନଟ କ୍ୟାମେରାରେ ଧରାପଡ଼ିଲେ ଫାଇନ୍ ସହିତ ଗାଡ଼ି ସିଜ୍ କରୁଛି ଏନଫୋର୍ସମେଣ୍ଟ ଟିମ୍। ଏବଂ ଆଜିଠୁ ବଦଳିଲା ବହୁ ନିୟମ। ଅନଲାଇନ୍ ତତ୍କାଳ ଟ୍ରେନ୍ ଟିକେଟ୍ ବୁକିଂ ଲାଗି ବାଧ୍ୟତାମୂଳକ ଆଧାର ଅଥେଣ୍ଟିକେସନ। ବିଭିନ୍ନ ବର୍ଗରେ ଯାତ୍ରୀ ଭଡ଼ା କିଲୋମିଟର ପିଛା ଅଧ ପଇସାରୁ 2 ପଇସା ଯାଏଁ ବୃଦ୍ଧି। ତେଣେ ନୂଆ ପାନ୍ ପାଇଁ ବି ଜରୁରୀ ଆଧାର ନମ୍ବର।